ସହର ଭିତରେ ବୁଲୁଛି ହାତୀ। ଢେଙ୍କାନାଳ କାମାକ୍ଷାନଗର ସହର ଭିତରେ ଏକ ଦନ୍ତା ବୁଲିବା ସହ 2 ଘଣ୍ଟା ଧରି ସୃଷ୍ଟି କରିଥିଲା ଆତଙ୍କ। ହାତୀକୁ ପାଖ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ଓଠଚୋଡ଼ା ହାତୀଟି ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାର ଭାଙ୍ଗି ଦେଇଥିବା ଅଭିଯୋଗ। ଗଞ୍ଜେଇ କାରବାର ଅଭିଯୋଗରେ ବୌଦ୍ଧ ବାଘିଆପଡ଼ା ଫାଣ୍ଡିର 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଫାଣ୍ଡି ଅଧିକାରୀ ଓ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବନ କଲେ ବୌଦ୍ଧ ଏସ୍ପି। ଗଞ୍ଜେଇ ବେପାରୀଙ୍କୁ ଛାଡ଼ିଦେବା ସହ କ୍ୱାର୍ଟର୍ସରେ ଗଞ୍ଜେଇ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଦେଶରେ 71,000 ବ୍ୟକ୍ତିଙ୍କୁ ଆଜି ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ସଂସ୍ଥାରେ ଚାକିରି ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିବ ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି 3 ଘଣ୍ଟା ଧରି ଆଲୋଚନା କଲେ କୁସ୍ତିଯୋଦ୍ଧା। ବ୍ରିଜଭୂଷଣଙ୍କ ଇସ୍ତଫା ଦାବିରେ ଅଡ଼ି ବସିଲେ। ଆଜି ଖେଳ ମନ୍ତ୍ରାଳୟ ନିକଟରେ ଜବାବ ଦାଖଲ କରିବ ସଂଘ। ମରଣ ମୁହଁରୁ ଟାଣି ଆଣିଲେ ଚଳନ୍ତା ଟ୍ରେନ୍। ଆଗକୁ ଯିବାବେଳେ ବଲାଙ୍ଗୀର ରେଳ ଷ୍ଟେସନରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲେ RPF constable. Live CCTV footage ଦେଖି ସନ୍ଦେହ ହେବାରୁ ତୁରନ୍ତ ନେଇଥିଲେ ଆକ୍ସନ। ଦୌଡ଼ି ଯାଇ ଅଟକାଇଲେ। ସବୁ ମହଲରେ ପ୍ରଶଂସା। ପଞ୍ଜାବର 88 ବର୍ଷ ବୟସ୍କ ଜିତିଲେ 5 କୋଟିର ଲଟେରୀ। ଲୋହରୀ ପର୍ବ ଅବସରରେ ସରକାରଙ୍କ ପକ୍ଷରୁ ହୋଇଥିବା ଲଟେରୀରେ ପ୍ରଥମ ପୁରସ୍କାର ଜିତିବାର ପାଇଲେ ସୌଭାଗ୍ୟ। 30% ଟ୍ୟାକ୍ସ କଟିବା ପରେ ବାକି ଟଙ୍କା ପ୍ରଦାନ କରାଯିବ। ଏବଂ ହକି ବିଶ୍ୱକପ୍ରେ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଭାରତର ବିଜୟ। କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଡିର ଶେଷ ଲିଗ୍ ମ୍ୟାଚ୍ରେ 4-2 ଗୋଲରେ ବାଜି ମାରିଲା team India. Quarter final ticket ପାଇଁ ନ୍ୟୁଜିଲାଣ୍ଡ ସହ କ୍ରସ୍ଓଭର ଖେଳିବ ଭାରତ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାରୋଟି ମ୍ୟାଚ୍।